ବ୍ୟାଟିଂ ମଝିରେ ପଡ଼ିଆ ଛାଡ଼ିଲେ ତିଲକ, ତଥାପି ଜିତି ପାରିଲାନି ମୁମ୍ବାଇ। ରିଟାୟାର ଆଉଟକୁ ନେଇ ବଢ଼ିଲା ବିବାଦ। ଚାଲିଛି ଆଇପିଏଲ୍ 2025, ଆଉ ପ୍ରତିଦିନ କିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ତେବେ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମୁମ୍ବାଇ ଆଉ ଲକ୍ଷ୍ନୌ ମ୍ୟାଚ୍ରେ, ଯେଉଁ ମ୍ୟାଚ୍ରେ ତିଲକ ବର୍ମାକୁ ମୁମ୍ବାଇ ରିଟାୟାର ଆଉଟ୍ କରିଦେଇଛି। କୁହାଯାଉଛି ଯେ ଧୀମା ବ୍ୟାଟିଂ ପାଇଁ ତିଲକଙ୍କୁ ରିଟାୟାର ଆଉଟ୍ ହେବାକୁ ପଡ଼ିଛି। ଟିମ୍କୁ ଲାଗିଥିଲା କି ତାଙ୍କ ସ୍ଥାନରେ ଟିମ୍ର ଅନ୍ୟ କେଉଁ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିବେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ଏହି ନିଷ୍ପତ୍ତିର କାରଣ କହିଛନ୍ତି। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 203 ରନ୍ କରିଥିଲା। ଏହି ଟାର୍ଗେଟକୁ ପିଛା କରୁଥିବା ମୁମ୍ବାଇର ଆରମ୍ଭ ଭଲ ରହିନଥିଲା। ହେଲେ ନମନ ଧୀର, ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରିଥିଲେ। ଯେମିତି ପ୍ରେସର ବଢ଼ି ଚାଲିଥିଲା, ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଥିଲା। ସୂର୍ଯ୍ୟକୁମାର ଓ ନମନ ଆଉଟ୍ ହେବା ପରେ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆରମ୍ଭରୁ କିଛି ଚୌକା ମାରିଥିଲେ, ହେଲେ ତିଲକଙ୍କ ଧୀମା ବ୍ୟାଟିଂ ଦଳ ଉପରେ ଭାରି ପଡ଼ିଥିଲା। ଏହି କଇଁଚ ଗତିର ବ୍ୟାଟିଂ ଜମାରୁ ତିଲକ ବର୍ମାଙ୍କୁ ସୁହାଇ ନଥିଲା, କାରଣ ଅତୀତରେ ଆଇପିଏଲ୍ରେ ସେ ବଡ଼ ବଡ଼ ଛକା ମାରି ଟିମ୍କୁ ଜିତାଇବାର ଦେଖିବାକୁ ମିଳିଥିଲା। ହେଲେ ଯେଉଁ ସମୟରେ ଟିମ୍ ଜିତିବାକୁ 7 ବଲ୍ରେ 24 ରନ୍ର ଆବଶ୍ୟକତା କରୁଥିଲା, ସେତେବେଳେ ତିଲକଙ୍କ ବ୍ୟାଟିଂ ଉପରେ ଭରସା କରିପାରିନଥିଲା ଦଳ। କାରଣ ସେ ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, ଦଳକୁ ଲାଗୁଥିଲା ସେ ମ୍ୟାଚ୍ ଜିତେଇ ପାରିବେନି, ଆଉ ତାଙ୍କ ସ୍ଥାନରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଦଳକୁ ବିଜୟୀ କରାଇପାରିବ। ତେଣୁ 18 ଓଭର ପଞ୍ଚମ ବଲ୍ରେ ତାଙ୍କୁ ରିଟାୟାର ଆଉଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଆଉ ସେ ପଡ଼ିଆ ଛାଡ଼ି ପାଭିଲିୟନ ଫେରିଯାଇଥିଲେ। ତାଙ୍କ ସ୍ଥାନରେ ମିଚେଲ ସାଣ୍ଟନର ଆସିଥିଲେ, ହେଲେ ବି ମ୍ୟାଚ୍ ଜିତିପାରିନଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏମିତି ମ୍ୟାଚ୍ ଅଧାରୁ ଜଣେ ଖେଳାଳିଙ୍କୁ ରିଟାୟାର ଆଉଟ୍ କରିବାକୁ ସହଜରେ ଗ୍ରହଣ କରିପାରିନଥିଲେ ଫ୍ୟାନ୍ସ। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା, ଯାହାପରେ ମୁହଁ ଖୋଲିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମାହେଲା ଜୟବର୍ଦ୍ଧନେ। ସେ କହିଥିଲେ, ଯେତେବେଳେ ଆମେ ୱିକେଟ୍ ହରାଇଥିଲୁ, ସେତେବେଳେ ତିଲକ ଟିମ୍ ପାଇଁ ଭଲ ପ୍ରଦର୍ଶନ କରିଥିଲେ ଆଉ ସୂର୍ଯ୍ୟକୁମାରଙ୍କ ସହ ମିଶି ଭଲ ପାର୍ଟନରସିପ୍ ବି କରିଥିଲେ। ହେଲେ ଦଳକୁ ଜିତିବାକୁ ଦ୍ରୁତ ଗତିରେ ରନ୍ ଦରକାର ହେଉଥିଲା, ଯାହା ସେ କରିପାରିନଥିଲେ। ତାଙ୍କ ଉପରେ ଭରସା ଥିଲା, କାରଣ ସେ ଯେତିକି ସମୟ କ୍ରିଜ୍ରେ ରହିଥିଲେ ବଡ଼ ସଟ୍ ଖେଳିବାକୁ ପୁରା ସକ୍ଷମ ଥିଲେ, କିନ୍ତୁ ସେ ଖେଳିପାରିଲେନି। ଶେଷରେ ମୋତେ ଲାଗିଥିଲା ଏହି ସ୍ଥାନରେ ଅନ୍ୟ ଏକ ଖେଳାଳି ଦରକାର, ଯିଏ ବଡ଼ ସଟ୍ ଖେଳି ମ୍ୟାଚ୍କୁ ଜିତାଇ ପାରିବ। ତେବେ ମୁମ୍ବାଇର ମ୍ୟାଚ୍ରେ ଏମିତି ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଜଣେ ଖେଳାଳିଙ୍କୁ ଏମିତି ମ୍ୟାଚ୍ ଅଧାରୁ ରିଟାୟାର ଆଉଟ୍ କରିଦେବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Kanak news.